ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତରିକୁଦ ପଞ୍ଚାୟତ ପଡ଼ିଆଠାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ବିଜେପି କର୍ମୀମାନେ ସଭାକୁ ଭଣ୍ଡୁର କରିବା ସହ ସଭାସ୍ଥଳରେ ପଡ଼ିଥିବା ଚେୟାରକୁ ଫିଙ୍ଗିବା ଘଟଣାକୁ ନେଇ 5 ଦିନ ବିତି ଯାଇଥିଲେ ହେଁ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ପୋଲିସର ନିଷ୍କ୍ରିୟତାକୁ ନେଇ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ ନେତୃତ୍ୱରେ ବହୁ ଜନପ୍ରତିନିଧିମାନେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ଆଲୋଚନା କରିଛନ୍ତି। ଏପରିକି ଜଣେ ଜେଇଙ୍କୁ ମାଡ଼ ମାରାଯିବା ଘଟଣାକୁ ନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଏହି ଘଟଣା ବାବଦରେ ଖବର ପାଇ ଜିଲ୍ଲାପାଳ ଜେ ସୋନାଲ ଘଟଣାର ତଦନ୍ତ କରିବା ସହିତ 12 ତାରିଖରେ ଦୋଷୀମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଏସ୍ପିଙ୍କୁ ଚିଠି ଲେଖିଥିବା କହିଛନ୍ତି। ଅନ୍ୟପଟରେ ଅଭିଯୁକ୍ତମାନେ ଲୁଚି କରି ବୁଲୁଥିବାରୁ ତାଙ୍କୁ ଧରିବା ଡେରି ହେଉଛି। ଖୁବ୍ ଶୀଘ୍ର ଆସାମୀମାନଙ୍କୁ 2 ଦିନ ମଧ୍ୟରେ ଗିରଫ କରାଯିବ ବୋଲି ଏସ୍ପି ଭବାନୀ ଶଙ୍କର ଉଦ୍ୟମ ଉଦ୍ଗାତା ସୂଚନା ଦେଇଛନ୍ତି। ପୋଲିସର କାର୍ଯ୍ୟକଳାପକୁ ନେଇ ସନ୍ଦେହ ରହୁଥିବା ବିଧାୟକ ଶ୍ରୀ ଭୋଇ କହିଛନ୍ତି। ଭଙ୍ଗାରୁଜା କରି ମିଟିଂ ବନ୍ଦ କରିଥିବା ଓ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ବିଜେଡି ଆସନ୍ତା 18 ତାରିଖରେ ଜଗତସିଂହପୁର ଏସ୍ପି ଅଫିସ ଘେରାଉ କରାଯିବ ବୋଲି ବିଧାୟକ ଚେତାବନୀ ଦେଇଛନ୍ତି।
ଯେତେବେଳେ ଆମେ ଜାଣିପାରିଲୁ କି ଏମିତି ମାନେ ସିଚୁଏସନଟା ଆହୁରି ଅଛି, ତାର ପଲିଟିକାଲି ସେନ୍ସିଟିଭ ବି ଅଛି ଜିନିଷ ଗୁଡ଼ା, ତ ସେଥିପାଇଁ ମୁଁ ନିଜେ ଗୋଟେ ଚିଠି କଲି ଏସ୍ପିଙ୍କୁ, ମାନେ ଫ୍ରମ୍ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର ଇଏରେ, ଏମିତି ଏମିତି ଘଟଣା ହେଇଛି 11 ତାରିଖ ଦିନ, କିଛି ମିସକ୍ରିଏଣ୍ଟସ୍ ଆସିକି ଗଭର୍ଣ୍ଣମେଣ୍ଟ ଫଙ୍କସନକୁ ଡିଷ୍ଟର୍ବ କରିଛନ୍ତି। ତ ଯେଉଁ ବି ମିସକ୍ରିଏଣ୍ଟସ୍ ଅଛନ୍ତି, ସେମାନେ କୌଣସି ଗଭର୍ଣ୍ଣମେଣ୍ଟ ଫଙ୍କସନର ମାନେ କାହାର କ'ଣ ବି ଅଭିଯୋଗ ଥାଉ, କିନ୍ତୁ ଗଭର୍ଣ୍ଣମେଣ୍ଟ ଫଙ୍କସନକୁ ଆସିକି ଡିଷ୍ଟର୍ବ କରିବା ଆଉ ଗୋଟେ ଫଙ୍କସନକୁ ନ ହେବାକୁ ଦେବା ବା ଗଭର୍ଣ୍ଣମେଣ୍ଟ କିଛି ଯେଉଁ ବି ଅଫିସର ଥିବେ ତାଙ୍କୁ ନିଜର ଡ୍ୟୁଟିକୁ ନ ଡିସଚାର୍ଜ କରିକି ଦେବା, ସେଟା ଗୋଟେ କ୍ରାଇମ୍ ବା ସେଟା ଗୋଟେ ଘଟଣା ଯେମିତି ନ
ତାପରେ ଆଜି ପର୍ଯ୍ୟନ୍ତ 15 ତାରିଖ ହେଲାଣି, 5 ଦିନ ଭିତରେ କୌଣସି ଆକ୍ସନ୍ ନିଆଯାଇନି। ସେଥିପାଇଁ ଆମେ କଲେକ୍ଟରଙ୍କୁ ଭେଟିଲୁ। କଲେକ୍ଟର କହିବା କଥା ଯେ ମୁଁ 12 ତାରିଖ ଦିନ ଅଲରେଡ଼ି ଲେଟର ମୁଁ ଗୋଟେ ଦେଇଛି, you should take the strong action against the culprit so that they will not do the same thing again in the future. ଏକଥା ବି ମଧ୍ୟ କହିଛନ୍ତି ଏବଂ ତାପରେ ବି ମଧ୍ୟ ପୋଲିସ ନିରବଦ୍ରଷ୍ଟା ସାଜିଛି, ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନି। ଆମେ ଏସ୍ପିଙ୍କୁ ଭେଟିଲୁ, ତା ପୂର୍ବରୁ ତାଙ୍କର ଯିଏ ଆଇଓ ଅଛନ୍ତି, ଯିଏ ଇନଭେଷ୍ଟିଗେସନ୍ କରି ତାଙ୍କୁ ଭେଟିଲୁ। ସବୁଠୁ ଦୁଃଖ ଲାଗିଲା ଯେ ଇନଭେଷ୍ଟିଗେସନ୍ ପ୍ରକ୍ରିୟା 3 ଦିନ ପରେ ଆରମ୍ଭ ହେଲା ଏବଂ 3 ଦିନ ପରେ ଆରମ୍ଭ ହେଇକରି ବର୍ତ୍ତମାନ ସୁଦ୍ଧା କୌଣସି କନକ୍ଲୁଜନରେ ପହଞ୍ଚିନି। ଏସ୍ପିକୁ ଭେଟିଲା ପରେ ଏସ୍ପି କହିବା କଥା ଆମ ଇନଭେଷ୍ଟିଗେସନ୍ ପ୍ରକ୍ରିୟା ଚାଲିଛି, ଆମେ ଇଏ କରୁ। ତେଣୁ ଆମର ଗୋଟେ ସଦାବେଳେ ଆଇନ ଉପରେ, ପୋଲିସ ପ୍ରଶାସନ ଉପରେ ଯେତିକି ଭରସା ଅଛି, ଆମେ ଏତିକି ଫିଲ୍ କରୁଛୁ ଯେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ କୌଣସି ଚାପ ବଶବର୍ତ୍ତ ହେଇକରି କୌଣସି ଡିସିସନ୍ ନେଇପାରୁନି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।